ରହିଲା, କାଲି ଆସିକି ମୁଁ ନେବି ହେଲା। ଚିନୁ, ତୋ ଦାୟିତ୍ୱ ରହିଲା, ମୋ ପୁଅ। ଓ ଇଶା, ନା ଇଶା, ମୋ ପୁଅ ରହିଲା। ମୁଁ କାଲି ଯିବି, ଟିକେ ପୁରୀ କାମ ଅଛି ତ ହେଲା। କ'ଣ କହୁଛୁ ନା? ମୋ ପୁଅ ରହିଲା। ହଁ, ତା ପ୍ୟାଣ୍ଟ ସାର୍ଟ ମୁଁ ଯାଉଛି ତ ବାଙ୍କୁ କ'ଣ ଯିବ ତ, କାମ ଅଛି ତାର। ହଁ, ତ ଥଣ୍ଡାରେ ମୁଣ୍ଡ ଫୁଣ୍ଡ ବିନ୍ଧୁଛି ହେଲା, ଭଲ ଲାଗୁନି ମୋତେ।
So hello friend, good morning, welcome back to my channel Kabita dot Sagar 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 Sagar. Actually ଗୋଲୁଆ ତ ଆମର ପୁରା ଠିକ୍ଠାକ୍ ଅଛି। ଗୋଲୁଆ ଆଜ୍ଞା ଖାଉଛି ତା ମାମା ପାଖରେ। ତ ଆପଣମାନେ ଏତେ କିଛି ପଚାରୁଥିବାରୁ କୋଟି କୋଟି ଧନ୍ୟବାଦ। କିନ୍ତୁ ଏତେ ବ୍ୟସ୍ତ ଭିତରେ ବି ପିଜୁଳି ଗୋଟା ପାଇଲି ଯେ ଦର ପାଚେଲା। ତ ଆଜି ଟିକେ କାମ ବି ଅଛି, ଆଗକୁ ଆଗକୁ କ'ଣ କାମ ଅଛି ନିହାତି ଆପଣଙ୍କୁ ଜଣେଇବି ହେଲା। ଆଉ କାଲି ଆଡ଼କୁ ପୁରୀ ବି ଟିକେ ମୋତେ ଯିବାର ଅଛି ହେଲା। କ'ଣ କ'ଣ ଦିନ ଆଉଛି।
ତ କ'ଣ ପାଇଁ ଯିବା, କ'ଣ ପାଇଁ ନ ଯିବା, ଆପଣମାନଙ୍କୁ ନିହାତି କମେଣ୍ଟ।
ଆଲୋ ଆଲୋ, ତୁ ଆଉ ସହିପାରିଲୁ, କହିଦେଲୁ।
ସେଟା କହିବିନି। ନା, ସେଟା
କ'ଣ ପାଇଁ ଅଛି, କ'ଣ ପାଇଁ ଯାଉଛୁ।
ତ ଫ୍ରେଣ୍ଡ, ତ ମୁଁ ଅବିକା ବି ଆସି ବସିଯାଇଛି। ଆଜି ଟିକେ ମୁଣ୍ଡ ସଫା କଲି, ବହୁତ ଦିନ ମୁଣ୍ଡ ସଫା। କାଲି ଭାବୁଥିଲି ପଞ୍ଚୁକରେ କ'ଣ କସି। ତ ଫ୍ରେଣ୍ଡ, ଆଉ ବହୁତ କାଲିଠୁ ମୁଁ ମାନେ କାଲି ଗାଧେଇ ନଥିଲି। କାଲି ମୁଁ ଗାଧେଇ ନଥିଲି, ଚିନ୍ତାରେ ଥିଲି କେମିତି ଘରୁ ଗଲେ ଗାଧେଇବି। ତ କାଲି ସେମିତି ଖାଲି ବଦଳି ବଦଳି ମାନେ ଶାଢ଼ୀ ଚେଞ୍ଜ କରିଦେଇଥିଲି। ପୁଣି ସକାଳୁ ସକାଳୁ ସବୁ କାମ ଧନ୍ଦା ସାରିଲି, ସାରି ଗାଧେଇ ଟିକେ ମୁଣ୍ଡ ଟିକେ ସଫା କଲି। ଆଜି ମୁଣ୍ଡ ଟିକେ ସଫା କରି ଟିକେ ପୂଜା ପତ୍ର କଲି।
କାଲି ପୁରୀ ବି ଯିବା।
ହୁଁ, କ'ଣ ପାଇଁ ଯିବା ଆପଣଙ୍କୁ ନିହାତି ମୁଁ ଜାଣିବି କାଲିକା
ନିହାତି କହିବେ ଆପଣ କ'ଣ ପାଇଁ ଯିବା ହେଲା। ଆସନ୍ତା ଆଗାମୀ ଦିନରେ ଟିକେ ଆମକୁ ଆଶୀର୍ବାଦ କରୁଥାବ ଯେ ଆମେ ଏମିତି ବୁଢ଼ା ବୁଢ଼ୀ ହେଇକି ଥାଉ।
ଥାଉ ଯେ, କିନ୍ତୁ ଆଙ୍କର ମୋର ଯିବା, ମାନେ ଇଏ ଯିବେ, ମୁଁ ଯିବି, ଆଉ କିଏ ଯିବେନି। କାହିଁକିନା ବୁବୁକୁ ନେବାନି, କାହିଁକିନା କାର୍ତ୍ତିକ ମାସ।
ଟ୍ରାନ୍ସଫର କରିବା
ଆଜି ଆମ ଘରକୁ ଛାଡ଼ିଦେବି ଯାଇକି, କାହିଁକିନା କାର୍ତ୍ତିକ ମାସ। ଆଗ ଥର ଯାଇଥିଲି, ବୁବୁ ପୁରା ମାନେ ଚାପି ହେଇଯାଇଥିଲା ଭିଡ଼ରେ। ତା ଦେହରେ ବୁବୁର ଦେହ ବି କ'ଣ ଥିଲା, କାଖେଇଲା ବେଳକୁ ବହୁତ କଷ୍ଟ ହେଉଥାଏ ଭିଡ଼ରେ। ତାକୁ ଆମେ ଆଜି ଘରେ ଛାଡ଼ିଦେବା, କାଲି ସକାଳୁ ଆମେ ଗୋଇଂ ଟୁ ପୁରୀ। ହଁ, ତ ଆଜି ତାକୁ ଛାଡ଼ିକି ଆମେ ସଞ୍ଜବେଳେ ଯିବା, ବୁବୁକୁ ଛାଡ଼ିଦେବା, ତାକୁ ସବୁ ଡ୍ରେସ୍ ଫ୍ରେସ୍ ତାକୁ ସଜାଡ଼ିଦେବି। ତାକୁ ନେଇ ଛାଡ଼ିଦେଲା ପରେ ଆମେ ଇଆଡ଼େ କାଲି ସକାଳକୁ ଯିବା ପୁରୀ।
ପୁରୀ ଯିବା ଆଉ।
ତ ଗୋଲୁଆକୁ ବହୁତ ଠାକୁରଙ୍କୁ ଡାକିଲି, ଗୋଲୁଆ ଦେହ ବି ଭଲ ହେଇଗଲା। ଠାକୁର ପ୍ରଭୁଙ୍କ ଦେହରେ ସେ ଭଲ ବି ହେଇଗଲା। ଘରକୁ ତାର ଆସିଲା, ଟେନସନଟା ଗୋଟେ ବି ଗଲା। ଜଗନ୍ନାଥଙ୍କୁ ଡକରା ହଉଥିଲା ପ୍ରଭୁ, କିନ୍ତୁ ସେ ଭଲ ଅବିକା ସେ ଘରକୁ ଗଲା ପରେ ଠିକ୍ ଠାକ୍, କିନ୍ତୁ ସେଠି ଯୋଉ କାଲି ଯେମିତି ହଉଥିଲା, କାନ୍ଦୁଥିଲା, କାହା ପାଖରେ ନଥିଲା, କେବଳ ତା ମାମାକୁ ବି ଛାଡ଼ୁନଥାଏ।
ଗୋଲୁଆ ଖଡ଼ ଅଛି, ଟୋକା ପୁରା ଘାଣ୍ଟୁଛି ପକେଇ।
ତା ମାମା କହିଲା ମୁଁ ବାଥରୁମ୍ ଯିବି ଟିକେ, ମୋତେ ଛାଡ଼, ଜମା ଛାଡ଼ୁନଥାଏ ତା ମାମା। ଆଉ କ'ଣ କରିବା, ଖୁଆଇ ପିଆଇ ବି ସେ ନିଜେ ବି ଗଲାନି। ଆଜି ଠିକ୍ ଠାକ୍ ଖିଆ ପିଆ ତାର ଭଲ ଚାଲିଛି। ମୋତେ କ'ଣ ଦଉନ ପିଜୁଳି, ଏକଲା ଏକଲା ବସୁଛ?
ହଁ?
ଛାଡ଼। ତ ଭାବୁ ଆଜି ପଞ୍ଚୁକ 2 ଦିନ ଆଜି ହେଲାଣି, ତ ମୁଁ ତ ପଞ୍ଚୁକର କିଛି କରିପାରିଲିନି, କାହିଁକିନା ନାଇଁ ରୁହ, ସେ ମୋତେ ଭଲ ଲାଗେ, ମୋତେ ଅଇଁଠା ଦିଅ, ମୁଁ ଖାଇକି ତମକୁ ଦଉଛି, ଦିଅ।
ଗରମ କଣ କରୁଛ? ନେ।
ମୁଁ ଖାଇବି ନାହିଁ, ମୋତେ
ଆଉ ନେ, ଏମିତି କ'ଣ ହଉଛି?
ନ ଦବ ତ ନ ଦବ।
ଆରେ ଭଲ ପାଇବାର ଗୋଟେ ସୀମା ଅଛି।
ଭଲ ପାଇବାର ସୀମା ନା।
ତୁ ଛିପ ପକେଇ ଦେ, ମୁଁ ଖାଇଦେବି।
ମୋର ଦରକାର ନାହିଁ ସେ ଛିପ। ତ ଫ୍ରେଣ୍ଡ, ବୁବୁ ବି ଏଇଠି କିଛି ଜଣ ପୁଣି ସ୍କୁଲ ଯାଉନି, ମୁଁ ବି ଏପଟ ସେପଟ ହେଉଛି, ତାକୁ ମେଡ଼ିକାଲ ଫେଡ଼ିକାଲ ଯାଉଛି, ବୁବୁ ଯାଉନି। ଏକାଥରେ ବୁବୁ ଏକାଥରେ ସୋମବାର, ମଙ୍ଗଳବାର ଯିବ, ବୁଧବାରକୁ ଏକାଥରେ ସ୍କୁଲ ଯିବ। ତ ଆଜି ବି ଛାଡ଼ି ପାରିଲିନି, ତାର ପ୍ୟାଣ୍ଟ ସାର୍ଟ ଭାରି ଅସନା ହେଇଥିଲା, ମୁଁ ତାକୁ ଆଜି ସବୁ ସଫାସଫି କଲି।
ମିଛ କଥା ଗୁଡ଼ା କାହିଁ କହୁଛୁ ବେ? ଗାଧଉଛୁ ତ ସେଠି ଘଣ୍ଟା ହେଇଗଲାଣି ଗାଧଉଛୁ।
ତ ଫ୍ରେଣ୍ଡ, ବିଶ୍ୱାସ କର, ମେଡ଼ିକାଲରୁ ଆସିଲା ସବୁ ଆଜି ପ୍ରବଳ ଲୁଗା ପୁରା 9:30।
ମେଡିକାଲ ଲୁଗାପଟା ଧୋଉ ଧୋଉ ତାର ପୁରା ତ ପାଣି ସ୍ଲୋ, ଖରା ଦିନ ଧୀରେ ଧୀରେ ହେଇଗଲାଣି, ପାଣି ତଳୁ ଗଲାଣି ଭାରି।
ତ ଏ ବିଲେଇ ଛୁଆକୁ ଦେଖ, ବିଲେଇ ଛୁଆକୁ ଦେଖନ୍ତୁ।
ବିଲେଇ ଛୁଆ ଭଳିଆ କେମିତି ମାତିକି ରହିଛି ଦେଖ।
ନିଶ ଦାଢ଼ି କେଚ ପେଣ୍ଟ କରିଦେଇଛି, କଲରିଂ କରିଥିଲା।
ବେଳେ ବେଳେ ତ ଡାଉଟ୍ ହୁଏ, ଇଏ ମୋ ଛୁଆ, ଇଏ ମୋ ସ୍ତ୍ରୀ।
ମୁଁ ତ ବେଳେ ବେଳେ ଡାଉଟ୍ କରେ, ମୋ ସ୍ୱାମୀ ନା ଆଉ
ମୁଁ ତ ନୁହଁ ତୋ ସ୍ୱାମୀ, ତୁ ତ କୋଉ ଆଡୁ ଆଣିଛୁ ତାକୁ ଖାଇବା ପାଇଁ?
ପିଜୁଳି ପିଜୁଳି ନଉନ, ବାପା ଖାଉଛୁ ତ ବାପା ତ ମତେ ଦେଲା ବେଳକୁ ଛିପ ପକେଇକିନା ଦଉଛି, ଜମା ଖାନା ପୁଅ।
ମୁଁ ଛିପ କୋଉଠି ପକେଇବି? ଆରେ ଏମିତି ଖାଇଲେ ନାଗିବ ନାହିଁ ତା ଦେହରେ? ଆଉ ଛିପ କେମିତି ପଇଲା? ନେ, ତୁ ତୋର ଖା, ଏପଟୁଆ ଖା ନେ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ ହେଲା। ଆଉ ଆପଣଙ୍କର କୋ ଆକ୍ଟର ବୁବୁନ ବାବୁ ଏଇଠି ଅଛନ୍ତି। ଆଉ ଆଜି ଆକ୍ଚୁଆଲି ବୁବୁକୁ ନେଇକି ଆଈ ଘରେ ତାର ଛାଡ଼ିବୁ, ଛାଡ଼ିଲେ କାଲି କବିତାର ମୋର ପୁରୀ ଯିବୁ ଯାଇକି।
କୁଆଡ଼େ ଯିବ?
ପୁରୀ। ସୋ ଯିବୁ, ସେଠି ଟିକେ କାମ ଅଛି। ଠାକୁରଙ୍କ ଦର୍ଶନ କଲା ପରେ ତାପରେ ଜିନିଷ କ'ଣ ଏସବୁ ଆମେ ସିକ୍ରେଟରେ ରଖିଛୁ, ଆପଣଙ୍କୁ ଧୀରେ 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 ସବୁକିଛି ଆମେ ଜଣେଇଦେବୁ ହେଲା। ଯେ ଆମେ ପୁରୀ ତ ଏବେ ଯାଇଥିଲୁ, ପୁଣି କାହିଁ ଠାକୁରଙ୍କୁ ଦର୍ଶନ କରିବାକୁ ଗଲୁ, ପୁଣି କାହିଁକି ଆମେ ଆସିଲୁ, କ'ଣ କ'ଣ ସବୁ ଘଟିବ ଆପଣ ନିହାତି ଜାଣିପାରିବେ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବାହାରୁଛୁ। ସୋ ବର୍ତ୍ତମାନ ତ ମୁଁ ଯାହା ହେଉଛି ବାହାରୁଛି, କିନ୍ତୁ ମୋର ପର୍ସନାଲ୍ କାର୍ଯ୍ୟକ୍ରମ କ'ଣ ରହିବ ସେଇଟା ଆପଣ ନିହାତି ଦେଖିବାକୁ ପାଇବେ ହେଲା। ସୋ ଇଏ ଯେଉଁ ବୁବୁ ଏକା ରେଡ଼ି ହେଉଛି, ଇଏ ମାମୁଁ ଘରେ ଆଜି ରାତି, କାଲି ଦିନ, କାଲି ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ସେ ସେଇଠି ଥିବ। ତାକୁ ଆମେ ନେଇଯିବୁ, ନେଇ ଆସିବୁ ପୁଣି ଯାଇକି। ସୋ ବର୍ତ୍ତମାନ ଆମେ ବାହାରିଲୁ, କେଉଁଆଡ଼େ ବାହାରୁଛୁ, କ'ଣ କାମ ସବୁ ରହୁଛି, ସେଟା ମୁଁ ଆପଣଙ୍କୁ କହିବି। ଆରେ ବୁବୁ କହୁନାହିଁ ଏଗୁଡ଼ା କ'ଣ ହେଇଛି, ମୁଁ ବି ଜାଣିପାରୁନାହିଁ। କହୁଛି ଦିୱାଲି ପାଇଁ ବାଣ ଫୁଟେଇନୁ, ବଡ଼ ବଡ଼ୁଆ ଡକା ହେଇନି, ଆଉ କ'ଣ ପାଇଁ ଏଗୁଡ଼ା ସଜା ହେଇଛି ଲୋ? ଏରା ପଞ୍ଚୁକ ପାଇଁ, ବଡ଼ ଓଷା ପାଇଁ ଏସବୁ ସଜା ହେଇଛି। କ'ଣ କରିବା ସାରେ, ଆଉ ଏଇଥିରେ।
ଫ୍ରେଣ୍ଡ, ଏ କାର୍ତ୍ତିକ ମାସ ପାଇଁ ଯେଉଁ ମେଲୋଡ଼ି ହେଉଛି, କାର୍ତ୍ତିକ ମାନେ କାର୍ତ୍ତିକ ପୂଜା ତ ସେଠି ମେଲୋଡ଼ି ପାଇଁ ପ୍ରବଳ ଭିଡ଼ ହେଇଛି। ଆମେ ଗଲା ଠିଆ ହେଇଛୁ, ବୁବୁ କେମିତି ଛାଡ଼ିକି ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଆସିବା। ମେଲୋଡ଼ି ସେଇପଟରେ ହେଉଛି, ମାନେ ବାଁ ସାଇଡ଼୍ରେ ହେଉଛି ମେଲୋଡ଼ି। ହେଇ ଦେଖନ୍ତୁ, ସେଥିପାଇଁ ଭିଡ଼ ପ୍ରବଳ ରହିଲା। କାଲି ଆସିକି ମୁଁ ନେବି, ହେଲା। ଚିନୁ, ତୋ ଦାୟିତ୍ୱ ରହିଲା, ମୋ ପୁଅ।
କୁଆଡ଼େ ଗଲା?
ଓ।
ମତେ ଆଜି ଚାଉମିନ କରିବାକୁ ଦାୟିତ୍ୱ ଦେଇଥିଲେ।
ଓ, ମୁଁ ଯାଉଛି ଗୋଟେ ଜାଗା, ଗୋଟେ କାମ ଅଛି ତ। କ'ଣ ଖାଉଛୁ?
ଚାଉମିନ ବନଉଥିଲି ଚିନୁ ସମସ୍ତଙ୍କ ପାଇଁ ଘରେ ଦେଖୁନା ବନେଇଥିବା ଚାଉମିନ।
କିଏ ଚାଉମିନ ବନଉଛି? ତା ମା ବନେଇଛି ନା ତୁ ବନେଇଛୁ?
ମୁଁ ବନେଇଲି।
ହଉ, ମୋ ପୁଅକୁ ଟିକେ ଖୁଆଇଦେବ, ହେଲା। ହଁ, ଯାଉଛି। ଇଏ ମୋ ଭାଇର, ବଡ଼ ଭାଇର ଝିଅ, ମୋ ମାଉସୀ ପୁଅ। ଚାଲେ, ଜ୍ୟାକେଟ୍ ଫ୍ୟାକେଟ୍ ହେଲା। ଇଶା ନା, ଇଶା, ମୋ ପୁଅ ରହିଲା। ମୁଁ କାଲି ଯିବି, ଟିକେ ପୁରୀ କାମ ଅଛି ତ, ହେଲା। କ'ଣ କହୁଛୁ? ପୁରୀ ମୁଁ ଘରକୁ ନା ଯାଉଛି, ଗୋଟେ କାମ ଅଛି, ହେଲା। ଆଉ ଯେଉଁ ମୁଁ ସାଙ୍ଗେ ସାଙ୍ଗେ ନା ଘରକୁ ଯିବି, ଘରକୁ ଗଲେ ଭାଇର କ'ଣ କାମ ଅଛି ତ। କାଲି ମୁଁ ଆସିକି ନେଇଯିବି ସଞ୍ଜବେଳେ, ହେଲା।
କାଲି?
ହଁ, କାଲି ଯାଏ। ନାଇଁ, ମୁଁ କାଲି ଆସିକି ନେଇଯିବି ମୋ ପୁଅ। ତୁ ଯାଉଛୁ ଟ୍ୟୁସନ୍? ହଉ ଯା, ହେଲା। ମୁଁ ଯାଉଛି, ଛାଡ଼ିଦି, ମୁଁ ଯାଉଛି। ଭାଇ ବାହାରେ ଠିଆ ହେଇଛି, ହେଲା। ଦେଖ, ଏଠି କ'ଣ କରୁଛନ୍ତି, ମୋ ମା କ'ଣ କରୁଛି? ମା, ମୋ ପୁଅ ରହିଲା। ହଁ, ତା ପେଣ୍ଟ ସାର୍ଟ ମୁଁ ଯାଉଛି ତ ବାଙ୍କୁ କ'ଣ ଯିବ ତ, କାମ ଅଛି ତାର। ହଁ, ତ ଥଣ୍ଡାରେ ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ହେଲା, ଭଲ ଲାଗୁନି ମୋତେ। ଏଠି ଘରେ ରହିଲା ମୋ ପୁଅ। ମୋ ପୁଅକୁ ଛାଡ଼ି ଦେଇଛି। ମୋ ପୁଅ ପୁରା ଖୁସି ଖୁସି। ଚିନୁ, ତୋ ଦାୟିତ୍ୱ, ଇଶା ଦାୟିତ୍ୱ ରହିଲା। ଏ ମୋ ପୁଅକୁ ସବୁ ଦେଖିବ, ଗୋଟେ ଦିନ ପାଇଁ ଛାଡ଼ି ଯାଉଛି, ମତେ ଭଲ ଲାଗୁନି। କାଲି ଆଇଲେ ନେଇଯିବ, ହେଲା।
ଆମେ ବୁଲିବାକୁ ଯିବା ବା।
ହଁ, ଅନା, ଏ ଅନାନି ମୁଁ ଅଛି। ସେ ତାର ବୁଲି ତା ଫ୍ରେଣ୍ଡ। ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଛାଡ଼ି ଦେଇକି ଯାଉଛି ଭାରି, କାମ ଅଛି ପ୍ରବଳ। ହେଲୋ, ଖାଉଛୁ? ଖାଉଥା, ଯାଉଛି।
ସୋ ଫ୍ରେଣ୍ଡ, ବର୍ତ୍ତମାନ କବିତା ଖାଲି ପଚାରି ହେଉଛି ସେ କ'ଣ ସେ ସିକ୍ରେଟ୍ ଜିନିଷଟା ମୋତେ ବି ଟିକେ କୁହ। ସୋ ମୁଁ ତାକୁ ଟୋଟାଲ୍ କିଛି କହୁନାହିଁ। ମୁଁ କହିଲି, ତୁ କାହିଁ ସିକ୍ରେଟ୍ କଥା ଖାଲି ବାରମ୍ବାର ମୋତେ ପଚାରି ହେଉଛୁ? ତ ମୁଁ ଆପଣମାନଙ୍କୁ କହିବି, ହେଲା, କହିବି। ସିଏ ଟୋଟାଲ୍ ଜାଣିପାରିବ ନାହିଁ। ସେ ଯାହା ଜାଣିବ ତା ଆର ଦିନକୁ ସିଏ ଜାଣିବ। ଓକେ, ସୋ ବୁବୁକୁ ଆମେ ଛାଡ଼ିଦେଲୁ କେଉଁଠି? ତା ମାମୁଁ ଘରେ ତାକୁ ଛାଡ଼ିଦେଲୁ। ସୋ କାଲି ଆମେ ପୁରୀ ପାଇଁ ପଳେଇବୁ। ହେଲା। ଏ ଜିନିଷଟା ଭଲ ଜିନିଷ ଆଣିଛି, କବିତାକୁ ହିଁ ସେଇଟା ଦେବି। ସେଇଟା ଟିକେ ସମୟ
ଦଉନ, ସାମ୍ନାରେ ଦେବି ଦେବି ହଉଛୁ, ଆଣୁନ, ଦେଖୁନ କଣ।
ନା, ସେମିତି ଦେଖା ହେବାଟା ଠିକ୍ ନୁହେଁ। ସେ ଜିନିଷ ଯେତେବେଳେ ଦେଖାହେବ, ଦେଖା ଅଛି। ସେମିତି ଖାଲି ଆମେ ଯଦି। ସୋ ଫ୍ରେଣ୍ଡ, ସବୁ ବାସି ଜିନିଷ, ଦିନର ରୁଟି, ଦିନର ଆଳୁଦମ ତରକାରୀ ଥିଲା। ସୁନ୍ଦର ତାର ଥାଳିଆରେ ନେଇକି ଖାଉଛି, ସେଇଟା ବି ଦେଖନ୍ତୁ। ଆଉ ମୁଁ ବର୍ତ୍ତମାନ କଢ଼େଇ ମିଶା ନେଇ ବସି, କ୍ଷମା କରିବେ ଭାଇକୁ। ଆଉ ଦିନର ହିଁ ପରଟା ଥିଲା, ଏଇଆକୁ ଆମେ ଖାଇଦେବୁ। କାଲି ଜଗନ୍ନାଥଙ୍କ ପାଇଁ, କାହିଁ ଠାକୁରଙ୍କ ପାଇଁ ଆମେ କ'ଣ ପାଇଁ ଯାଉଛୁ, ସେଇଟା ଆପଣ ଜାଣିବେ, ପରଦିନ ଜାଣିବେ। ହଁ, ସୋ ଏବେ ତ ଖିଆପିଆ ହେଉଛି। କାଲି ସକାଳୁ ଆମେ କାଲି ସକାଳେ କହିକି ଭିଡ଼ିଓଟା ଏଣ୍ଡ କରିବି, ହେଲା।
ହୁଁ।
ହୁଁ ହୁଁ କ'ଣ? ତୋତେ କ'ଣ କହିବି ନା ତୁ ହୁଁ ହୁଁ ହଉଛୁ? ହେଁ, ତୁ କାହିଁ ହୁଁ ହୁଁ ହଉଛୁ? ମୁଁ ମୋର ଇଆଡ଼େ ମୋ ଭାଇ ଭଉଣୀମାନଙ୍କୁ କହିକି ମୁଁ ମୋର ଏଣ୍ଡ କରିବି ନା, ଆଉ ସେ କହୁଛି ହୁଁ ହୁଁ। ସୋ ହ୍ୟାଲୋ ଫ୍ରେଣ୍ଡ, କାଲି କବାଟ ବନ୍ଦ କରିଦେଲି। ସୋ ଫ୍ରେଣ୍ଡ, କାଲି ମୁଁ ଆପଣମାନଙ୍କୁ କହିଥିଲି, ହେଲା। ସୋ ଆଜି ତ ସକାଳ ପାଇଲାଣି, ଦେଖ ସକାଳ 6 ହେଲାଣି। ଆମେ ଆଉ କିଛି ପରେ ପୁରୀ ପାଇଁ ବାହାରିଯିବୁ, ହେଲା। ତ ଯେହେତୁ ପୁରୀ ପାଇଁ ବାହାରିଯିବୁ, ମୁଁ ଆଣିଥିଲି କାଲି ଗୋଟା କ'ଣ ଜିନିଷ, ଆକ୍ଚୁଆଲି ସେ ଜିନିଷ ପୁରା ସିକ୍ରେଟ୍ରେ ଅଛି ହେଲା, ଯେ ମୁଁ ମାନେ କବିତାକୁ ଅଲରେଡ଼ି କିଛି ଜଣେଇ ନାହିଁ। ତମେ ଭାବୁଥିବ ଏ ଭିଡ଼ିଓ ପକେଇଲେ ସେ ଜାଣିନେବ। ସୋ ତାର ଆକ୍ଚୁଆଲି ମୋବାଇଲରେ ନେଟ୍ ସରିଯାଇଛି। ସମସ୍ତେ ମୋବାଇଲ ଭିଡ଼ିଓ ଦେଖିପାରିବେ, କିନ୍ତୁ ମୁଁ ତାର ଆଜି ରିଚାର୍ଜ କରିବି ନାହିଁ ହେଲା। ତ ସେ ଦେଖିପାରିବ ନାହିଁ। ଯଦି ନ ଦେଖିବ, ନ ଦେଖିପାରିବ, ଜାଣିବ କେମିତି? କିନ୍ତୁ ଏ ଜିନିଷଟା କାଲି ହେଉଛି 26 ତାରିଖ, କାଲି ମୁଁ ତାକୁ ଗିଫ୍ଟ କରିବି ହେଲା। ସୋ ଆକ୍ଚୁଆଲି ଗିଫ୍ଟ କାହିଁ କରିବି ସେଇଟା ମୁଁ ଆପଣଙ୍କୁ କହିଦେଉଛି। କାଲି ହେଉଛି ଆମର ଆନିଭର୍ସରୀ ହେଲା। ଆନିଭର୍ସରୀ ହେଉଛି କାଲି, ମାନେ ଏଇ ନଭେମ୍ବର 26 ତାରିଖ ଦିନ ମୁଁ ତାକୁ ବାହା ହେଇଥିଲି। ସୋ ଇଚ୍ଛା ଥିଲା ତାକୁ ଗୋଟେ ଭଲ ଗିଫ୍ଟ ଦେବା ପାଇଁ। ତାର ଏ ଯେଉଁ ମୋବାଇଲ ବହୁତ ଦିନ ହେଲାଣି ହ୍ୟାଙ୍ଗ ହେଉଥିଲା, ମାନେ ଠିକ୍ସେ କେତେ ଭାଇ ଭଉଣୀ ଦେଖି ବି ଥିବେ, ସେ ଯଦି ମାନେ ଆଜିରେ କଲ୍ କଲେ ଖାଲି ରିଜେକ୍ଟ ହୁଏ, ପ୍ରାୟ ବ୍ଲାକ୍ ଲିଷ୍ଟରେ ଆସେ। କାହିଁକି ଆସେ ତାକୁ ଆମେ ବହୁତ ଥର ଠିକ୍ କରିବାକୁ ଚେଷ୍ଟା କରୁଛୁ, ସେ ଠିକ୍ ହେଇନାହିଁ। ଯାହା କଲ୍ ଆସିବ ବ୍ଲାକ୍ ଲିଷ୍ଟରେ ପଡ଼ିବ। ତ କବିତା ବର୍ତ୍ତମାନ ଯେଉଁ ଆମେ ଯିବୁ ପୁରୀ, ସେ ଗାଧୁଆ ପାଧୁଆ ବାହାରେ କରୁଛି, କିନ୍ତୁ ଆପଣମାନଙ୍କୁ ସେ ଜିନିଷଟା ମୁଁ ଦେଖୁଛି ମୁଁ ଆଣିଥିଲି କ'ଣ ହେଲା। ଦେଖ, ଯେଉଁ ପ୍ରଥମେ ହେଲା ଯେଉଁ ଜିନିଷ ମୁଁ କିଣିଥିଲି, ଏଠି କୁନୁ ପୁଚୁର ଶୋଇଛନ୍ତି। ବୁବୁକୁ ଆମେ ଛାଡ଼ିଦେଇ ଯାଇଛୁ। ବୁବୁ କାଲି ରାତିରେ ହିଁ ମାମୁଁ ଘରକୁ ଆମେ ଛାଡ଼ିଦେଇ ଯାଇଛୁ ହେଲା। ଯେଉଁ ଜିନିଷ କିଣିଥିଲି ହେଲା, ଏଇଟା ଗୋଟେ ଦେଖ ଇୟରଫୋନ୍, ଏଇଟା ଗୋଟେ ଇୟରଫୋନ୍ ତା ସହିତ ଫ୍ରି ମିଳିଥିଲା ହେଲା। ଆଉ ସେ ଜିନିଷଟାକୁ ମୁଁ ଏଇଠି ରାତିରେ ଆଣିକି ରଖିଛି, ଦେଖ ଏଇଠି ହେଲା, ଦେଖ ଏଇ ହେଉଛି ସେ ଜିନିଷ ହେଲା। ଆଉ ମୁଁ ଦେଖିପାରୁଛନ୍ତି ତ, ଏଇ ହେଉଛି ସେ ଜିନିଷ। ମୁଁ ଏଇ ଜିନିଷ କବିତା ପାଇଁ ଆକ୍ଚୁଆଲି ଆଣିଛି। ଆପଣମାନେ ଯଦି ସିକ୍ରେଟ୍ରେ ରହିବ କଥା, ଏଇଟା କାଲି ନହେଲେ ଆଜି ରାତିରେ ମୁଁ ସିଆଡ଼ୁ ଫେରିଲା ପରେ ତାକୁ ଦେଇଦେବି। ଏଇ ଜିନିଷ ମୁଁ ଅନବକ୍ସିଂ କାଲି ମୁଁ ସିଆଡ଼ୁ ଚେକ୍ ଚାକ୍ କରିକି ଆସିଥିଲି, ଯେତେବେଳେ ମାମୁଁ ଘରକୁ ସେ ଯାଇଥିଲା ମୁଁ ସେଇଠି ତାକୁ ଛାଡ଼ିକି ଆସିଥିଲି ହେଲା। ସେଇଠି ତାକୁ ଛାଡ଼ିକି ଆସିଥିଲି। ଏଇଟା ତାର ଖୋଳ ରହିଛି ଆକ୍ଚୁଆଲି। ହଁ, ଏଇ ସେଟ୍ ଇଏ ଓପୋର 10 ପ୍ରୋ ହେଲା। ସୋ ଏଇ ଗୋଟାକ ମୁଁ ତାକୁ ତାରି ପାଇଁ ମୁଁ ଆକ୍ଚୁଆଲି ଆଣିଛି। ତାରି ପାଇଁ ଆଣିଛି ଏଇଟା ମୁଁ ଆକ୍ଚୁଆଲି। ଆଜିରେ କିଛି ସେଟ୍ ଫେଟ୍ କିଛି ହେଇନାହିଁ। ସୋ ଏଇ ଜିନିଷଟା ମୁଁ ତାକୁ ଗିଫ୍ଟ କରିବି। ସେ ଗାଧଉଛି ଆକ୍ଚୁଆଲି, ସେ ଗାଧଉଛି। ହଁ, ଆଉ ପଇସା ପେଡ଼୍ ହେଇନାହିଁ, 2-3 ହଜାର ଟଙ୍କା ହେଇଛି। ମାସକୁ ମାସ ଯାହା ପଇସା କଟିବ। ହଉ, ମୁଁ ଏଇଟା ପୂରେଇ ଦିଏ, ମୋବାଇଲ ଧରିଲେ ଟିକେ ପୂରେଇ ହେଉନାହିଁ ହେଲା। ଏବେ ଯେଉଁ ନୂଆ ଭର୍ଜନ ବାହାରିଥିଲା, ଓପୋ ରେନୋ 10 ଅଛି, 10 ପ୍ରୋ ଅଛି, 10 ପ୍ଲସ୍ ଅଛି। ସେ ମୁଁ 10 ପ୍ରୋଟା ଆଣିଛି। ଏଇଟା ତାକୁ ଗିଫ୍ଟ କରାହେବ। ଗାଧଉଛି ସେ, ଗାଧଉଛି ଆକ୍ଚୁଆଲି ହେଲା, ସେ ଆକ୍ଚୁଆଲି ଗାଧଉଛି। ଆଉ ଇଏ ରହିଲା ସିକ୍ରେଟ୍ ଜିନିଷ। ଇଏ ଟୋଟାଲି ସେ ଜାଣିପାରିବନି। ଆଉ ତା ଘର ଲୋକ କିଏ ଯଦି ଦେଖିକି ତାକୁ ଫୋନ୍ ମାଇଲେ ସେ ଜାଣିନେବ, କିନ୍ତୁ ଏବେ ଯେଉଁ ବ୍ୟସ୍ତରେ ଯେଉଁ କାମ ଅଛି ସେ ଆଉ ଜାଣିପାରିବ ନାହିଁ। ବାସ୍, ଏଠି ତାର ସେଫ୍ ହେଇ ରହିଲା। ସୋ ଆକ୍ଚୁଆଲି ସିଏ ମୁଁ କାଲି ଯେତେବେଳେ ତାକୁ ପୁଅକୁ ଛାଡ଼ିକି ଆସିଲି ତା ଘରୁ, ମୁଁ କହିଲି ମୁଁ ଆଉଛି ଗୋଟେ ଜାଗାରେ ମୋର କାମ ଅଛି। ତ ସେଠି କାଗଜପତ୍ର କାମ କଲା ଭିତରେ ମାନେ ବହୁତ ଲେଟ୍ ହେଲା। ସିଏ ମୋତେ ଫୋନ୍ ମାରୁଛି, କ'ଣ ହେଲା, କୁଆଡ଼େ ଗଲ? ମୁଁ ଫାଇନାଲ୍ ତାକୁ କହିଲି, ମୁଁ କହିଲି ଶୁଣୁ, ଆଉ 10-15 ମିନିଟ୍ ମୁଁ ଯାଉଛି।
ମୁଁ ଗଲା ଭିତରେ ସେ କହୁଥାଏ, କୁଆଡ଼େ ଯାଇଥିଲ, କ'ଣ ହେଲା? ତ ଏମିତି ବିଷୟ ସେଠି ଚାଲିଲା। ମୁଁ କହିଲି, ନାଇଁ, ମୋର ଟିକେ କାମ ଥିଲା, ଲେଟ୍ ହେଇଗଲା। ସୋ ଫ୍ରେଣ୍ଡ, ବର୍ତ୍ତମାନ ସେ ଘର ଭିତରକୁ ଯାଉଥିଲା, ମୁଁ ମୋବାଇଲ ଅଫ୍ କରିଦେଲି। ପୁରା ସିକ୍ରେଟ୍ ଅଛି, ତା ମନ ଖୁସି ହେଇଯିବ। ସୋ ମୋତେ ତ ଭଲ ଲାଗୁଛି, ଯାହା ହଉ ତାକୁ ଗୋଟେ ତା ଆନିଭର୍ସରୀରେ ମୁଁ ତାକୁ ଗୋଟେ ଗିଫ୍ଟ ଦେଉଛି। ସୋ ଆପଣମାନଙ୍କର ମତାମତ କ'ଣ, ମୋତେ ନିହାତି କମେଣ୍ଟ କରି ଜଣେଇବ, ହେଲା। ସୋ ଏବେ ରହୁଛି। ସୋ ଭେଟିବା ଆପଣଙ୍କୁ, ପୁରୀ ଯାଉଛି, ସିଆଡ଼େ କ'ଣ ଘଟିବ ନ ଘଟିବ ସେଟା ବି ଆପଣ ନିହାତି ଜଣେଇବ। ସୋ ଆଜି ଯେଉଁଟା ଯାଉଛୁ, ଏଇଟା ଠାକୁରଙ୍କର ଟିକେ ଆଶୀର୍ବାଦ ପାଇଁ। କାଲି ଆନିଭର୍ସରୀ, ନୂଆ ଜୀବନ ଲାଇଫ୍ ମୋର ଷ୍ଟାର୍ଟ ହେଇଥିଲା, ତ ସେଇଥିପାଇଁ ମୁଁ ଅବଶ୍ୟ ଏ ସମୟରେ ତ ପୁରୀ କେବେ ଯାଏ ନାହିଁ। ମୁଁ ଏ ସମୟରେ ଧବଳେଶ୍ୱର ପ୍ରାୟ ଯାଏ। ତ ସିଆଡ଼ୁ ଆସିଲେ ମଙ୍ଗଳବାର ଛାଡ଼ଖାଇ, ସୋମବାର ହେଉଛି ବଡ଼ ଓଷା, ସୋମବାର ଦିନ ସିଆଡ଼ୁ ଆସିଲେ ପୁଣି ମୁଁ ପୁରୀ ଯିବି, ହେଲା। ତ ବର୍ତ୍ତମାନ ଏଇ ବ୍ଲଗ୍ଟାକୁ ଏଇଠି ମୁଁ ଏଣ୍ଡ କରୁଛି। ବ୍ଲଗ୍ଟି କେମିତି ଲାଗୁଛି ମୋତେ କମେଣ୍ଟ କରି ନିହାତି କହିବେ। ଆଉ ସିକ୍ରେଟ୍ ରଖିବ, ସିକ୍ରେଟ୍ ରଖିବ, ଜମା କହିନଥିବ। ଆଉ ତାର ମେନ୍ ହେଲା ମୁଁ ରିଚାର୍ଜ କରିବି ନାହିଁ, ଓକେ। ତ ସେ ଦେଖିପାରିବ ନାହିଁ। ସୋ ରହୁଛି, ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। Bye bye, take care.